ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ଦାସ। ମୁଁ ସ୍ନେକ୍ ହେଲ୍ପଲାଇନ୍ ଜଣେ ସଦସ୍ୟ। ଆଜି ସକାଳୁ ଗୋଟେ କଲ୍ ଆସିଲା, ରଘୁନାଥପୁର ଯାଇଥିଲି, ଏ ସାପଟି ଦେଖିଲି। ସାପ ପେଟରେ ଛୁଆ ଅଛି। ତେଣୁକରି ମୁଁ ଅତି ଯତ୍ନରେ ବ୍ୟାଗରେ ପୁରେଇ ନେଇ ଆସିଲି। ମୁଁ ଭାବିଲି ନେଇ ପଦାରେ ଛାଡ଼ିଦେବି। ଡବା ଠିକ୍ କଲା ବେଳକୁ ଦେଖିଲି ବ୍ୟାଗରେ ସାପଟି ଛୁଆ ଦେଇଦେଇଛି।
ଏଇଟା କି ସାପ?
ଏଇଟା ଆଜ୍ଞା କାଉଚିଆ ସାପ। 13ଟା ଛୁଆ ଦେଇଛି ଆଜ୍ଞା।
ଏଇଟାକୁ ଏବେ କିଛି ଦିନ ତଳେ ଜଣେ ସାପ ଧରାଳି ଗୋଟେ ଅତି ବିରଳ ସାପ ବୋଲି କହୁଥିଲେ, ସତରେ କ'ଣ ବିରଳ ସାପ?
ନାଇଁ ସାର୍, ସେ ସାପ ଚିହ୍ନି ନାହାନ୍ତି। ଆକ୍ଚୁଆଲି ଏଇଟା କାଉଚିଆ ସାପ, ଯେଉଁଠି ନାଳ ନର୍ଦ୍ଦମାରେ ବି ରହୁଛି ଆଉ ପୋଖରୀ ରହୁଛି। କାଉଚିଆ ସାପଟା ପାଣି ସାପ, ଧଣ୍ଡ ସାପ ଭଳିଆ ଏଇଟା ପାଣି ସାପ ଆଜ୍ଞା। ଏ ଛୁଆ ଦେବା ପାଇଁ ଉପରକୁ ପଳେଇ ଆସିଛି। ଜଣେ ଲୋକ ଡାକିଲେ, ମୁଁ ଯାଇ ଦେଖିଲି ସାପଟି ଛୁଆ ଦେବ। ସେ ପାଣିରେ ଛୁଆ ଦେଲେ ତ ଭାସିଯିବ। ସାପ ବି ବହୁତ ଚତୁରତା ଅଛି। ତେଣୁ ଶୁଖିଲାରେ ଛୁଆ ଦେଇ ତାର ଛାଡ଼ିଦିଏ। ସେ ସମୟରେ ମୁଁ ଧରି ନେଇ ଆସିଲି। ତାପରେ ଆମର
ଆଜି ଏ ଯେଉଁ ସାପଟି ଆମର ଉଦ୍ଧାର କରାଯାଇଥିଲା, ସେ ସାପଟି ନାଁ ହେଉଛି common smooth scaled water snake। ତାର ସାଇଣ୍ଟିଫିକ୍ ନେମ୍ ହେଲା ଏନହାଇଡ୍ରିସ୍ ଏନହାଇଡ୍ରିସ୍। ତାକୁ ଓଡ଼ିଆରେ କାଉଚିଆ ସାପ ବୋଲି ମଧ୍ୟ କୁହାଯାଉଛି। ଏଇଟା ଉଭୟ ମଧୁର ଜଳରେ ମଧ୍ୟ ଦେଖାଯାଆନ୍ତି ଆଉ ବ୍ରାକିସ୍ ୱାଟର, ଖାରି ପାଣି, ମାନେ ମଙ୍ଗଳାଯୋଡ଼ି ଯେମିତି ଖାରି ପାଣି, ସେଠି ମଧ୍ୟ ଦେଖାଯାଆନ୍ତି। ସମୁଦ୍ର ପାଣିରେ ମାନେ ଦେଖାନ୍ତି ନାହିଁ। ତ ଓଡ଼ିଶାରେ ଆମେ ଭୁବନେଶ୍ୱର କଥା ଯଦି କହିବା, ସେ କେନାଲ ହେଉ, ସେ ପୋଖରୀ ହେଉ, ଯେଉଁଠି ବି ପାଣି ଅଛି, ପଙ୍କ ଅଛି, ସେ ଜାଗାରେ ନିହାତି ସାପ ଥିବ। ଆଉ ଏମାନେ ଅଣ୍ଡା ଦିଅନ୍ତି ନାହିଁ। ନାଗ ବା ଧଣ୍ଡ ବା ଅଜଗର ଏମାନେ ଯେମିତି ଅଣ୍ଡା ଦେଇକି ଅଣ୍ଡାକୁ ଫୁଟାନ୍ତି ଏବଂ ସେଥିରୁ ଛୁଆ ଫୁଟି ବାହାରେ, ଏମାନେ ସେମିତି ନ କରିକି ସିଧାସଳଖ ଏମାନେ ଛୁଆ ଜନ୍ମ କରିଥାନ୍ତି। ଏବଂ ଆମେ ବହିରେ କହୁଛୁ ଯେ 4ଟିରୁ 18ଟି ପର୍ଯ୍ୟନ୍ତ ଛୁଆ ମଧ୍ୟ ନିଜର ସାଇଜ୍ ଅନୁସାରେ ମାଆର ସେତିକି ଦେଇଥାନ୍ତି। ଆଜି ଭୁବନେଶ୍ୱରରେ ଯେଉଁ ସାପଟି ଉଦ୍ଧାର ହେଇଥିଲା, ସିଏ ସମୁଦାୟ 13ଟି ଛୁଆ ବର୍ତ୍ତମାନ ସୁଦ୍ଧା ଦେଇସାରିଛି। ଆଉ ଦେଇପାରେ ନ ଦେଇପାରେ, ଆମେ ତ ରଖିଛୁ, ଛାଡ଼ିନୁ। ସବୁତକ ଛୁଆ ଦେଇସାରିଲା ପରେ ଆମେ ତାକୁ ନେଇ ସୁରକ୍ଷିତ ଜାଗାରେ, ଗୋଟେ ପାଣି ପାଖାପାଖି ଜାଗାରେ ତାକୁ ଆମେ ରିଲିଜ୍ କରିଦେବୁ।